କଣ ଯୌତୁକ କଥା କହିଲ? ମତେ ଭଲ ପାଇକି ବାହା ହେଇଛ, ପୁଣି ଯୌତୁକ ମାଗୁଛ?
କିରେ, ତୁ ବା କହିଥିଲୁ ଡେଟ୍ ଡେଟ୍ ଦବୁ।
କହିଥିଲି।
ଆଉ ତୁ ଠିଆ ହେଲୁ କାହିଁକି? ଚାଲୁନୁ।
ନା ନା, ମୁଁ ଯିବିନି, ମତେ ଲାଜ ଲାଗୁନି।
ଲାଜ? ତୋର ଯୋଉ ଲାଜ ମୁଁ ଜାଣିନି ନା, ବାହା ହବୁ ବୋଲିକି ଦିନର 18 ଥର ବସେଇ ଉଠେଇ ଦେଲିନି ଲାଜ। ବୁଝିଲି ନା, ବୁଝିଲି ନା, ଲାଜେଇ ତୋ ନାଁଟା ଲାଜେଇ ନହେଇ ଯଦି ଫୁଲେଇ ଛଟିକି ହେଇଥାନ୍ତା ଭଲ ହେଇଥାନ୍ତା।
ଭୋଳା ବାବୁ, ଜମା ସେମିତି କଥାବାର୍ତ୍ତା କରିବୁନି କହିଦଉଛି।
ରେ, ଏଟା ସର୍ବନାଶ କଲା ରେ। ତୁ କଣ ମୋ ନାଁ ଧରିକି ଡାକିଲୁ କିଲୋ? ମତେ ବାହା ହେଇସାରିଲୁଣି, ସ୍ୱାମୀର ନାଁ ଧରି କଣ ଡାକୁଛୁ?
ଆଉ କଣ ଡାକିବି?
କଣ ଡାକିବୁ ଜାଣିନୁ?
ତମେ କହିଦଉନ।
ବେଲ।
କଣ?
ବେଲ, କଇଥ, ନଡ଼ିଆ, କଦଳୀ, ପଣସ, ଗୋଟେ ଫଳ ନାଁ ଧରିକି ଡାକେ। I ଆପ ଅଲଗା ଗ୍ରହରୁ ଯେମିତି ଆସିଛି। ହେଇ।
କଣ?
ତମ ଘରେ କିମ୍ବା ତମ ଗାଁରେ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀକି କେମିତି ଡାକନ୍ତି?
ହୋ, ଏଇ କଥା ମୁଁ ଜାଣିନି କି? ତମକୁ ଯେତେବେଳେ ଡାକିବାକୁ ପଡିବ ମୁଁ କହିବି ଏଇଠି ଶୁଭୁଛି ନା ନାଇଁ?
ଇସ୍, କି ପିସ୍ଟେ ମାଇଲା ରେ! ଆଲେ, ଏ ଗଳାଟା ତୋର ଆଗରୁ ଏମିତି ଥିଲା ନା ବାହାଘର ପାଇଁ କାହା ପାଖରୁ ଧାର ଆଣିଲୁ?
ଏଇ, ଏ ଥାନା ଭିତରେ ତ କେହି ଦେଖାଯାଉନାହାନ୍ତି।
କେହି ଦେଖାଉନାହାନ୍ତି?
ନା, ଆମେ କାହାକୁ ଦେଖା କରିବା?
ଦେଖା ନ ହୁଅନ୍ତୁ, ଆମର କାମ ସାରିଦବା ଆଉ କଣ।
କୋଉ କାମ?
ଚତୁର୍ଥୀ କାମ ବା।
ମୋର ଟିକେ ବି ଲାଜ ନାହିଁ। ହେଇଟି ଆଉ ଥରେ ଯଦି ସେମିତି କଥାବାର୍ତ୍ତା କରିବ ନା, ମୁଁ ଏଇଠୁ ଧାଇଁ ଧାଇଁ ମୋ ବସାକୁ ପଳେଇବି, ଜାଣିଥିବ ମତେ।
ଧାଇଁ ଧାଇଁକି ବସାକୁ ପଳେଇବୁ? ଯାଉନୁ, ତୋ ବସା ମୁଁ ଦେଖିନି।
ସେ କଥା ଛାଡ଼, ଆଗ କହିଲ ଆମେ ସାର୍ଙ୍କୁ ଅପେକ୍ଷା କରିବା ନା ପଳେଇବା?
ନା, ପଳେଇବା କେମିତି? ଅପେକ୍ଷା କରିକି ସାର୍ଙ୍କୁ ଏ ଖବରଟା ଦେଇକି ଯିବା ନା। ସାର୍ ଆସିବା ପୂର୍ବରୁ ଆମେ ଏଇଠି ବସିକି ଆମର ଗୋଟେ ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରିବା।
କଣ ଆଲୋଚନା କରିବା?
କିନ୍ତୁ ଆମେ ବାହା ସାହା ହେଇସାରିଲେଣି, ମାନେ ସଂସାର କେମିତି ଚାଲିବ, କେତେ ପ୍ରଡକ୍ସନ କରିବା, କୋଉଠୁ ବ୍ରେକ୍ କରିବା, ମାନେ ଛୋଟ ପରିବାର, ସୁଖୀ ପରିବାର, ଗୋଟେ ଚିନ୍ତା କରିବାନି?
ହଁ, କରିବା।
ତୁ କ'ଣ ଭାବିଛୁ କହନି?
ତମେ କଣ ଭାବିଛ କହନା?
ମୁଁ ଗୋଟେ ଭାବିଛି ଯେ ତୋ ମନୁ କେତେ ଦୂର ପାଇବ ସେ କଥା ଭାବୁଛି।
କୁହ, ପାଇବ।
ଦେଖେ, ଆମେ ଜେନେରାଲ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଟିକେ ଅଲଗା ହେଇଯିବା।
ହବା।
ମାନେ 5 25 ଯେମିତି ଆମକୁ ଚିହ୍ନିବେ, ଜାଣିବେ, ଗୋଟେ ସଭାକୁ ଡାକିବେ, ଗୋଟେ ସମ୍ମାନିତ କରିବେ। ହଁ ନି?
କୁହ।
କହୁଛି।
କହିବ ତ କହିବ, କୋଉଠି କହିବି ଜାଣିଛ ମୋ ରାଗ
ତୋର କ'ଣ ଅସୁବିଧା ହଉଛି? ତୁ ତ ଝୁଲୁଛୁ, ମତେ କଷ୍ଟ ହଉଛି।
କୁହ।
ଏ ଦେଖେ, ଆମେ ଘୁଷୁରି ଭଳିଆ ପଲେ ଛୁଆ ଜନ୍ମ କରିବା। হবে ଆମର 30ଟା ଜିଲ୍ଲା, ପ୍ରତି ଜିଲ୍ଲାରେ ଦି ଚାରିଟା ଛାଡ଼ିଦବା, ଚାଞ୍ଚି ଦେଇଯିବେ ପୁରା।
ହେଇଟି ଆଉ ଥରେ ଯଦି ସେମିତି କଥାବାର୍ତ୍ତା କରିବ, ମୁଁ ଏ ଫୁଲମାଳ ଛିଡେଇ।
ନା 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 ନା, ସେଟା କ୍ୟାନସେଲ ହେଇଗଲା। ଆଉ ଗୋଟେ ନୂଆ ପ୍ରସ୍ତାବ ନବା। ମୁଁ ଟିକେ ମାର ଲୋ ଲାଜେଇ, ମୁଁ ମାଲ କୋଉଠି ଛାଡ଼ିଦେଲି ଲୋ?
କୋଉଠି ଛାଡ଼ିଲ?
କୋଉଠି ଛାଡ଼ିନି? ଏଇ ସେ ଯୋଉ ମନ୍ଦିର ପଛ ପାଖ ଗଛ ନୁହେଁ ନା, ସେ ଗଛ ମୂଳରେ ରଖିଦେଇ ଆସିଛି। ଦୌଡ଼ି ଯା, ନେଇ ଆସିବୁ। ତା ଭିତରେ କୋଉଠି ଝିଣ୍ଟି ଯିମି, ପଡ଼ିଯିମି, ଭୁଲି ଯିମି, ତତେ ବାହା ହେଇଯିବି।
ନା ନା, ତମେ ଜମା ବ୍ୟସ୍ତ ହୁଅନି, ତମେ ଏଇଠି ଥିବ, କୁଆଡେ ଯିବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି, ହଲଚଲ ହବନି, ସେଇଠି ଠିଆ ହେଇଥାଅ, ମୁଁ ଯାଉଛି।
ସାଇକେଲଟା ନେଇଯା। ଏ ତୁ ସାଇକେଲ ଚଢ଼ି ପାରିବୁନି, ସାଇକେଲ ନେବୁ। ଲାଜେଇଟା ଭଲ ଛୁଆଟେ ଯେ। ଯା ହଉ ପ୍ରଭୁ, ବଡ଼ ଲୋକ, ମୋ ଭଳିଆ ଗୋଟେ ମାତାଲି ଆବୁଡ଼ରେ ଯା ପଠେଇଦେଲା ଠାକୁରେ, ତମେ ବଡ଼ ଲୋକ।
Eastern Opera, Eastern Opera, Eastern Opera.